ଦେଶୀ କୁକୁଡ଼ା ରୋଷେଇ ହେଉଛି। ଇଏ ହେଉଛି ଦେଶୀ କୁକୁଡ଼ା। ଆଜି ବୁଧବାର ପେସାଲ୍ ରୋଷେଇ ହେବ।
ପିଆଜକୁ ଆଗେ ଟିକେ ଦେଖେ।
ପିଆଜ ପଇଲା, ଲୁଣ ପଇଲା, ଲୁଣ। ହେଇଗଲା। 5-10 ମିନିଟ୍ ପରେ ପୁଣି ପଡ଼ିବ ମସଲା ଫସଲା। ଧୋଇବା। ସେତିକି ପୁସ୍ କର। ପିଆଜ, ଅଦା, ରସୁଣ ଚାଲିଛି ରୋଷେଇ। ତାପରେ ପଡ଼ିବ ଚିକେନ ମସଲା ଫସଲା ପଡ଼ି ଚିକେନ ଦେଶୀ କୁକୁଡ଼ାଟା ପଡ଼ିବ। ମାନେ ତାମିଲ କୁହନ୍ତି ନାଟିକୋଳି।
ମୁଁ ଦେଖିଲି ସାଢ଼େ ଯାଏଁ ଖାଲି ଅନେଇକି ରହିଛନ୍ତି ନା ଇଏ ଫାଙ୍କା ହେଲା ଖାଲି।
ଟମାଟୋ ପଇଲା। ବର୍ତ୍ତମାନ ଦେଶୀ କୁକୁଡ଼ା ରୋଷେଇ ସରିତ ବସିଲାଣି, ଆଉ 2-3 ମିନିଟ୍ ପରେ ହେଇଯିବ।
ଖିଆ ଆରମ୍ଭ ହବ ଦେଶୀ କୁକୁଡ଼ା। ତା ସାଙ୍ଗେ ଟିକେ ମଦ ଫଦ ହେଇଥିଲେ ହେଇଥାନ୍ତା ନା କ'ଣ? ହଁ।
ବହୁତ ଦିନ ହେଲାଣି ପିଆ।
ଆଉ ତୁ ବା ମରିଯିବୁନି ପୁରା।
ବହୁତ ଦିନ ହେଲାଣି।
ଏ ବହୁତ ଦିନ ହେଲା ପିଆ ହେଇନି, ତୁ ମରିଯିବୁ ପୁରା।
ହେଲାଣି। ଏଇ ରବିବାର ଯାହା।
ହଁ, ତୁ ଏଇ ରବିବାର ଯାହାହେଲେ ପିଉ।
ବହୁତ କେତେ ଦିନ ହେଇଗଲାଣି?
ଆଉ?
4 ମାସ ଖଣ୍ଡେ ହେଇଗଲାଣି।
ଏ ଦୁଇଟା ଯୁଗ ପଳେଇଲାଣି, ତୁ ପିଇନାହୁଁ। ଏ ଦୁଃଖର କଥା।
ମଦ ଟିକେ ଛୁଆଁ ହେଇନି।